ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ।
ରାଜନଗର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଦଳର 29ତମ ପ୍ରତିଷ୍ଠା ଦିବସ ପଟ୍ଟାମୁଣ୍ଡାଇ ସ୍ଥିତ ଡିଭାଇନ୍ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକ ବିଜେଡି ସଭାପତି କିଶୋର ଚନ୍ଦ୍ର ସାହୁଙ୍କ ପୌରାହିତ୍ୟରେ ଆୟୋଜିତ ଏହି ସମାରୋହରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ସ୍ୱାଭିମାନର ପ୍ରତୀକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଗଠିତ ବିଜେଡି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ପାଇଁ ଲଢ଼େଇ ଜାରି ରଖିବ ବୋଲି କହିଥିଲେ। ବରଂ କୌଣସି ଅପପ୍ରଚାର ବିଜେଡିର ଗତି ଓ ସ୍ଥିତିକୁ ବଦଳାଇ ପାରିବ ନାହିଁ। ଜନସାଧାରଣଙ୍କର ସେବା, ଓଡ଼ିଆ ସ୍ୱାଭିମାନ ଓ ଜନତାଙ୍କ ଅଧିକାର ପାଇଁ ସଂଘର୍ଷ କରିବାକୁ ବିଜେଡି କର୍ମୀମାନେ ପ୍ରତିଜ୍ଞା ନେଇ କାର୍ଯ୍ୟ କଲେ ପଞ୍ଚାୟତ, ପୌର ଓ ସାଧାରଣ ନିର୍ବାଚନରେ ଦଳର ବିଜୟ ସୁନିଶ୍ଚିତ ହେବ ବୋଲି ସେ କହିଥିଲେ। ଏହି ସମାବେଶରେ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ, ପୌରାଧ୍ୟକ୍ଷ, ରାଜନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉଭୟ ବ୍ଲକ ବିଜେଡି ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ନଗର ଯୁବ ବିଜେଡି ସଭାପତି, ନଗର ବିଜେଡି ସଭାନେତ୍ରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜେଡି ସଂଗଠନକୁ ସୁଦୃଢ଼ କରିବା ସହିତ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ପାଇଁ ନିବେଦନ କରିଥିଲେ। ଏହି ସମାବେଶରେ ସହସ୍ରାଧିକ ନେତା ଓ କର୍ମୀ ଯୋଗଦେଇଥିଲେ। ସମାବେଶ ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବିଜେଡି ନେତା ଓ କର୍ମୀମାନେ ବିଜୁ ପଟ୍ଟନାୟକ ଛକଠାରୁ ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା ପରେ ସଭାସ୍ଥଳରେ ପହଞ୍ଚିଥିଲେ।
ଆଜି 29ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। ଆଜିର ଦିବସ ଆମ ପାଇଁ ପ୍ରତିଷ୍ଠା ଦିବସ ନୁହଁ, ପ୍ରତିଜ୍ଞାର ଦିବସ, ପ୍ରସ୍ତୁତିର ଦିବସ। ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରି, ଆମ ସଂଗଠନକୁ ଆହୁରି ଶକ୍ତିଶାଳୀ କରିକି ଆଗାମୀ ଦିନରେ ସାଧାରଣ ଗରିବ ଲୋକଙ୍କର ସେବା ପାଇଁ ବିଜୁ ଜନତା ଦଳ ଅଧିକ ଧ୍ୟାନ ଦେବ। ଏ ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶାବାସୀଙ୍କର ବଳ। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳକୁ ଅଧିକ ମଜବୁତ କରିବା ପାଇଁ ଆଜି କର୍ମୀମାନେ ନିଷ୍ପତ୍ତି ନେଲେ। ରାଜନଗର ନିର୍ବାଚନ ମଣ୍ଡଳୀର ସବୁ ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସୋସାଇଟି ପ୍ରେସିଡେଣ୍ଟ ଏବଂ ଦଳର କର୍ମକର୍ତ୍ତା, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସମସ୍ତେ ଆଜି ଯୋଗ ଦେଇଥିଲେ ଏବଂ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଏ ପ୍ରତିଷ୍ଠା ଦିବସକୁ ପ୍ରତିଜ୍ଞା ଦିବସ ଭାବରେ ପାଳନ କରି ଶପଥ ନେବେ, ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ଅପାରଗ ସରକାର, ଯେଉଁ ଅଯୋଗ୍ୟ ସରକାର ଆସିଛି, ଲୋକ ବିରୋଧୀ ସରକାର ଆସି ପ୍ରତିଷ୍ଠିତ ହେଇଛି, ତା ବିରୁଦ୍ଧରେ ସଂଗ୍ରାମକୁ ଆହୁରି ତୀବ୍ରତର କରାଇବେ, ଲଢ଼େଇକୁ ଆହୁରି ଜାରି ରଖିବେ।
ପଟ୍ଟାମୁଣ୍ଡାଇରୁ ୟୁଏସ୍ ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।